ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଲୋଟସ୍ ଷ୍ଟେମ୍ ବା ଲୋଟସ୍ ରୁଟ୍, ଯାହାକୁ କି ଆମ ଓଡ଼ିଆରେ ପଦ୍ମନାଡ଼, ମହୁନାଡ଼ ବା ମୃଣାଳ ବୋଲି କୁହାଯାଏ, ତା'ର ପକୁଡ଼ି ତିଆରି କରିକି ଦେଖେଇବି। କଅଁଳିଆ ପଦ୍ମନାଡ଼ ଗୁଡ଼ିକ ଖାଇବାକୁ ବେଶ ମିଠା ଲାଗେ। ଏଥିରେ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରାଯାଏ। ମୁଁ ମଧ୍ୟ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରିକି ଦେଖେଇଛି। ଆମ ଓଡ଼ିଶାର କିଛି ଅଞ୍ଚଳରେ ପଦ୍ମନାଡ଼କୁ ବହୁଳ ଭାବରେ ବ୍ୟବହାର କରାଯାଏ, ତ କିଛି କିଛି ଅଞ୍ଚଳରେ ଲୋକମାନେ ଜମା ବି ଖାଆନ୍ତିନି। କିନ୍ତୁ ଏ ପଦ୍ମନାଡ଼ ଖାଇବାକୁ ବହୁତ ସୁଆଦିଆ ଲାଗେ। ଯଦି ଆପଣମାନେ ପାଉଛନ୍ତି, ଏଇ ପଦ୍ମନାଡ଼କୁ ଥରେ ଚାଖିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏଇ ପକୁଡ଼ି କରିବା ତ ପୁରା ସହଜ। ଯଦି କଅଁଳିଆ ପଦ୍ମନାଡ଼କୁ ପାଉଛନ୍ତି, ତାହେଲେ ଆଣନ୍ତୁ ଆଉ ଏଇଭଳି ଭାବରେ ପକୁଡ଼ି ଥରେ କରିକି ଦେଖନ୍ତୁ। ପାକଳ ପଦ୍ମନାଡ଼ ଅପେକ୍ଷା କଅଁଳିଆ ବା କଞ୍ଚି ପଦ୍ମନାଡ଼ ଗୁଡ଼ିକ ଖାଇବାକୁ ବେଶ ସୁଆଦିଆ ଲାଗିଥାଏ। ଯେହେତୁ ଏଇ ପଦ୍ମନାଡ଼ ଗୁଡ଼ିକ ପାଣି ଭିତରେ ବା ପଙ୍କରେ ଥାଏ, ତେଣୁ ଏହାକୁ ସଫା କରିବା ବା ତା ଭିତରୁ ମଇଳା ପୁରା କାଢ଼ିବା ନିହାତି ଜରୁରୀ। ସେଥିପାଇଁ ଆମେ ନେଇଥିବା ପଦ୍ମନାଡ଼କୁ ପ୍ରଥମେ ସଫା କରିନେବା। ତା ପାଇଁ ଏଠି ମୁଁ ବାହାରର ଚୋପା ତ କୁହାଯିବନି, ବାହାର ଅଂଶକୁ ପ୍ରଥମେ ଚାଞ୍ଚି ଦିଆହେଇଛି। ତାପରେ ତାକୁ କିଛି ସମୟ ପାଇଁ ପାଣିରେ ବତୁରେଇକି ରଖିଦେଇଛି, ଯେମିତିକି ତା ଭିତରେ ଥିବା କାଦୁଅ ଗୁଡ଼ିକ ପୁରା ଭଲ ଭାବରେ ସଫା ହେଇଯିବ। ତାପରେ ତାକୁ ଏଇଭଳି ଭାବରେ ଗୋଲ ଗୋଲ ଆକାରର କରିକି କାଟି ନେବା। ପଦ୍ମନାଡ଼ ଗୁଡ଼ିକ କାଟି ନେଲା ପରେ ତାକୁ ପାଣିରେ ସିଝେଇ ନେବା। ସିଝେଇବା ସମୟରେ ସେଥିରେ ଲୁଣ ଏବଂ ଅଳ୍ପ ହଳଦୀକୁ ଦେଇଦେବା। ବେଶୀ ସିଝେଇବେନି, ହାଲକା ସିଝିଗଲା ପରେ ପାଣିରୁ ଛାଣିକି ତାକୁ ଅଲଗା କରିକି ରଖିଦେବା। ବର୍ତ୍ତମାନ ଏଇ ସିଝା ହେଇଥିବା ପଦ୍ମନାଡ଼ରେ ମୁଁ ପାଖାପାଖି 1.5 କପ୍ ହେବ ସିଝା ହେଇଥିବା ପଦ୍ମନାଡ଼ ଅଛି। ସେଥିରେ 1 କପ୍ ବେସନ, କିଛି ହିଙ୍ଗୁ, କଳା ଜିରା, ଗୋଟା ଜିରା, ଭୃସଙ୍ଗ ପତ୍ର, ଛେଚା ହେଇଥିବା ଲଙ୍କା, ଛେଚା ହେଇଥିବା ଅଦା, ଅଳ୍ପ ଜୁଆଣି ଏବଂ 1 ଚାମଚ ଗରମ ତେଲକୁ ଦେଇଦେଇଛି। ଗରମ ତେଲ ଦେଇକି ଗୋଳେଇଲେ ପକୁଡ଼ି ଆମର ଭଲ ଭାବରେ ଖାସ୍ତା ହୁଏ। ଏଥିରେ ସୋଡ଼ାର ବ୍ୟବହାର ନ କରିକି ଯଦି ଗରମ ତେଲ ଦିଆଯାଏ, ସେଟା ବେଶ ମୁସମୁସିଆ ମଧ୍ୟ ହେଇଥାଏ। ବର୍ତ୍ତମାନ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ଏଇଠି ଆପଣମାନେ ଚାହିଁଲେ ପିଆଜକୁ କାଟିକି ଏବଂ ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ତାପରେ ଆମେ ସାଧାରଣତଃ ଯେମିତି ଘରେ ପକୁଡ଼ି କରୁ, ଠିକ୍ ସେଇଭଳି ଭାବରେ ପକୁଡ଼ିକୁ ଛାଣି ନେବା। ଗୋଳା ହେଇଥିବା ପଦ୍ମନାଡ଼ ଏବଂ ବେସନକୁ ତେଲ ଗରମ ହେଲା ପରେ ସେଥିରେ ଦେଇଦେବା। ଯେହେତୁ କଅଁଳିଆ ପଦ୍ମନାଡ଼ର ବ୍ୟବହାର କରୁଛୁ, ତାପରେ ପୁଣି ପଦ୍ମନାଡ଼କୁ ସିଝେଇ ଦେଇଛୁ, ଏଇଟା ହେବାକୁ ତ ବେଶୀ ସମୟ ଲାଗିବନି। ଚୁଲିର ଆଞ୍ଚକୁ ଅଧିକ କରି ରଖିକି ପକୁଡ଼ି ଗୁଡ଼ିକ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ବା ପୁରା କୁଡ଼ମୁଡ଼ିଆ ହେଲା ପର୍ଯ୍ୟନ୍ତ ଆମେ ଏଗୁଡ଼ିକୁ ଛାଣି ନେବା। ମଝିରେ ମଝିରେ ଏଭଳି ଭାବରେ ଟିକେ ତଳ ଉପର କରିଦେବେ, ଯେମିତି ଚାରିପାଖରୁ ଭଲ ଭାବରେ ପକୁଡ଼ି ଗୁଡ଼ିକ ହେଇଯିବ। ଏଇଟା ହେଇଯାଇଛି, ମୁଁ ୟାକୁ କାଢ଼ିକି ବାକି ପକୁଡ଼ି ଗୁଡ଼ିକୁ ମଧ୍ୟ ଛାଣି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ପଦ୍ମନାଡ଼ରେ ପକୁଡ଼ି ତିଆରି ହେଇଗଲା। ୟା ପୂର୍ବରୁ ମୁଁ ପଦ୍ମନାଡ଼ରେ ଆପଣମାନଙ୍କୁ ବଡ଼ା ତିଆରି କରିକି ଦେଖେଇଥିଲି। ଆପଣମାନେ ଏଇ ପକୁଡ଼ି କରିବା ସମୟରେ ୟାକୁ ଏଇଭଳି ଭାବରେ ବେସନ ଦେଇକି କରିପାରିବେ, ନହେଲେ ବଡ଼ା ଯେମିତି କରିଥିଲୁ, ସେଥିରେ ଯେଉଁ ଚଣା ଡାଲି ବା ବୁଟ ଡାଲିକୁ ବତୁରେଇକି ବାଟିକି କରାହେଇଥିଲା, ତାକୁ ଦେଇକି ମଧ୍ୟ ଏଇ ପଦ୍ମନାଡ଼ରେ ପକୁଡ଼ିକୁ ତିଆରି କରିପାରିବେ।